ଘୋଷଣା ହେଲା ଆଇସିସି ଦିନିକିଆ ବିଶ୍ୱକପ୍ ତାରିଖ। ଚଳିତ ବର୍ଷ ଅକ୍ଟୋବର 5ରେ ଭାରତରେ ଖେଳାଯିବ ସୀମିତ ଓଭର କ୍ରିକେଟ ମହାକୁମ୍ଭର 13ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ ଅକ୍ଟୋବର 5 ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ଆୟୋଜକ ଭାରତ ତାର ପ୍ରଥମ ମ୍ୟାଚ୍ 5 ଥରର ବିଜେତା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବ। ଅନ୍ୟପଟେ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ହେବା ସହ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ନିଜ ଜିଦ୍ରେ ଥିବା ପାକିସ୍ତାନ ଭାରତ ଆସିବା ପାଇଁ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ରିପୋର୍ଟ ଅନୁସାରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 15 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ସେହିପରି 19ରେ ହେବ ଫାଇନାଲ ମୁକାବିଲା। ପ୍ରଥମ ଟାଇଟଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବା ନେଇ ସୂଚନା ମିଳିଛି। ଚଳିତ ଥର 10ଟି ଟିମ୍ ମଧ୍ୟରେ 48 ମ୍ୟାଚ୍ ଖେଳାଯିବ। Bharat, England, Australia, New Zealand, Afghanistan, Pakistan, Bangladesh, South Africa series ପାଇଁ କ୍ୱାଲିଫାଇଂ କରିସାରିଛନ୍ତି। ଜୁନ୍ ଓ ଜୁଲାଇରେ ହେବ ଦ୍ୱିତୀୟ କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ West Indies, Sri Lanka, Netherland, Ireland, Nepal, Oman, ସ୍କଟଲ୍ୟାଣ୍ଡଙ୍କ ଭାଗ୍ୟ ପରୀକ୍ଷା ହେବ।